ନିଜ ଶରୀରର ଏହି ଅଙ୍ଗ ଯଦି ଆପଣ ଛୁଇଁ ମନ୍ତ୍ରଟିଏ ଜପିଦେବେ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ସେ ବଶୀଭୂତ ହୋଇଯିବ। ଏମିତିକା ଶକ୍ତିଶାଳୀ ବଶୀକରଣ ଟୋଟକା ଯେ ଆପଣ ଯେଉଁ ଝିଅ ବା ବିବାହିତ ସ୍ତ୍ରୀ ଉପରେ ଏହାକୁ ପ୍ରୟୋଗ କରିବେ, ସେ ଦିନ ରାତି ଆପଣଙ୍କ ପାଖରେ ରହିବାକୁ ଇଚ୍ଛା କରିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଏ ବିଧିଟି କରିବା ପାଇଁ ଆପଣ ପ୍ରଥମେ ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ରୂପ ଚେହେରାକୁ ନିଜ ମନରେ ଆଣିବେ, ତା କଥା ଭାବିବେ ଏବଂ ତାପରେ ଆପଣ ତା ନାଁ ଏଇ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରଟି ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ବସମ ଭକମ ବସ। ତେବେ ଦେଖନ୍ତୁ ଆପଣ ଏହାକୁ କିପରି ଉଚ୍ଚାରଣ କରିବେ। ଏ କାଗଜଟିକୁ ପ୍ରଥମେ ଆପଣ ନିଜ ହାତରେ ଧରିବେ ଏବଂ ନିଜର ଆଙ୍ଗୁଳିକୁ ପେଟ ଉପରେ ଛୁଆଇଁ ଉଚ୍ଚାରଣ କରିବେ ବସମ ଭକମ ବସ୍। ତାପରେ ଆପଣ କ'ଣ କରିବେ, ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏ କାଗଜଟିକୁ ନେଇ ପାଣିରେ ପକାଇଦେବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ, ଆପଣଙ୍କୁ ସେ ଫୋନ୍ କରିବ। ତେବେ ଏ ଟୋଟକାକୁ ଆପଣ ମଙ୍ଗଳବାର ଦିନ କରିବେ, ସକାଳ 9ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।